ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ରାଜ୍ୟ ରାଜନୀତିକୁ ଗୋଟିଏ ବାର୍ତ୍ତା ଦେବ। ଏକଥା ମନମୋହନ ସାମଲ କହିଛନ୍ତି, ଭକ୍ତ ଦାସ ବି କହିଛନ୍ତି, ନବୀନ ପଟ୍ଟନାୟକ କିଛି କହିନାହାନ୍ତି, କାରଣ ସେ କହନ୍ତିନି। ଏବଂ ଆଉ ଗୋଟିଏ କଥା ହେଉଛି, କିଏ ଜିତିବ? ଭୋଟ ଆରମ୍ଭ ହେଇନି, ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। କେବଳ କଂଗ୍ରେସ ଏଯାକେ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ଏଯାକେ ବିଧିବଦ୍ଧ ଭାବେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ନା ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବ, ଏବଂ ବିଜେପି କାହାକୁ ପ୍ରାର୍ଥୀ କରିବ, ଯଦୁମଣି ପାଣିଗ୍ରାହୀ ଜୈନ ନା ପ୍ରସନ୍ନ ପାଢ଼ୀ ନା ଅଭିନନ୍ଦନ ପଣ୍ଡା ନା ବସନ୍ତ ପଣ୍ଡା, କାହାକୁ ପ୍ରାର୍ଥୀ କରିବ ବିଜେପି ଏଯାକେ ମାନସ ମନ୍ଥନ ଚଲେଇଛି। କିନ୍ତୁ ଆମେ ବର୍ତ୍ତମାନ ଆକଳନ କରିବା ଅଙ୍କକୁ ଦେଖିକି। ଅଙ୍କ କହୁଛି ବିଜୁ ଜନତା ଦଳ ଜିତିଥିଲା, 1000 ଭୋଟ ଅଛି। ଅଙ୍କ କହୁଛି କଂଗ୍ରେସ ଘାସିରାମ ମାଝୀ ଭୋଟ ମିଶିଲେ ଦଳର ଭୋଟ ଅଛି 66,000। ଅଙ୍କ କହୁଛି ବିଜେପି 45,000 ବର୍ତ୍ତମାନ ତୃତୀୟ ସ୍ଥାନରେ। ଅଙ୍କ ରାଜନୈତିକ ସମୀକରଣ କହୁଛି ବିଜୁ ଜନତା ଦଳରେ ରାଜେନ୍ଦ୍ର ଢୋଲକିଆ ଜଣେ ପପୁଲାର ଲୋକ, ତାଙ୍କର ସିମ୍ପାଥି ଭୋଟ ରହିଛି। ସମୀକରଣ କହୁଛି ଭାରତୀୟ ଜନତା ପାର୍ଟି ଏବେ ସରକାରରେ, ସରକାର ଆସିଲେ ଠିକାଦାର ବଡ଼ ନେତା ଥୋପ ପକେଇବେ, ଥୋପ ପକେଇବା ଭିତରେ କିଏ କେତେବେଳେ କଥା ବି ବୁଲେଇ ପାରନ୍ତି। ତେଣୁ ସେମାନଙ୍କ ପଲ୍ଲା ବି ଟିକେ ଭାରି ରହିବ। ଏଇଥିପାଇଁ ଶାସକ ଦଳ ହିସାବରେ ତାକୁ ଗୋଟା ଠିକାଦାରକୁ ଧମକେଇ ଦେବେ, ମାଲ ଦବୁ ନା ତୋ କାମ ବନ୍ଦ କରିବୁ, ସମର୍ଥନ କରିବୁ ନା ତୋ କାମ ଦବୁନି, ତା ନାଁରେ ଗୋଟେ ବଡ଼ ପୁରୁଣା କେସ୍ ଦବ, ସିଧା ସିଧା ସମର୍ଥନ କରିବ ନା ବାନ୍ଧିବୁ, ଗୋଟେ ଧମକ ଚମକର ପ୍ରଭାବ ଅଛି କି ନାହିଁ? ତେଣୁ ଭାରତୀୟ ଜନତା ପାର୍ଟି ସେ କ୍ଷେତ୍ରରେ ମଜବୁତ। ଏବଂ ଆଉ ଗୋଟିଏ କଥା, ବିଜେଡି 10-15 କୋଟି ଖର୍ଚ୍ଚ କରିବ, ବିଜେପି 10-15 କୋଟି ଖର୍ଚ୍ଚ କରିବ, ଏଇଟା କେହି ଅସ୍ୱୀକାର କରିପାରିବେ ନାହିଁ। ଟଙ୍କା ଖର୍ଚ୍ଚରେ ଉଭୟ ମାହିର। ଭାରତୀୟ ଜନତା ପାର୍ଟି ପାଖରେ 9,000 କୋଟି ଟଙ୍କା ଅଛି, ଆଙ୍କ ପାଖରେ 625 କୋଟି ଟଙ୍କା ଅଛି। ଟଙ୍କାରେ କେହି ପଛେଇବେନି। ପଛେଇବେ କିଏ ଆଜ୍ଞା? ଭକ୍ତଚରଣ ଦାସ, ପିସିସି, କଂଗ୍ରେସ, ଘାସିରାମ ମାଝୀ। କିନ୍ତୁ ବେଳେବେଳେ କ'ଣ ହୁଏ, ଗୋଟେ ଭାବ ଆସିଗଲେ, ଯେମିତି ଘାସିରାମ ମାଝୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଭାବରେ 51,000 ଭୋଟ ମିଳିଲା, ସେ ଭାବ କେତେ ଉଦ୍ରେକ ହେବ ନ ହେବ ଇଲେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଗଲେ ଆମେ ଜାଣିପାରିବା। ଏବେଠାରୁ ସେ ଆକଳନଟା କରିପାରିବେନି, କାହିଁକିନା ମାଲ ଖେଳଟି ଆରମ୍ଭ ହେଇନି। ଏବେ ସମସ୍ତେ କହିବେ ଆଜ୍ଞା ହାତ ଛାଡ଼ିକି ମୋର ଯିବାର ନାହିଁ। ବିଜେଡ଼ି କହିବ ଶଙ୍ଖ ନବୀନ, ବିଜେପି ବାଲା କହିବେ ଫୁଲ ଛାଡ଼ିକି ଯିବାର ନାହିଁ। ଯେତେବେଳେ ଫୁଲର ଗୋଟେ ଲୋକକୁ ଟିକେଟ ନ ମିଳିବ, ତା ଲୋକ କହିବେ ଆମ ଭାଇକି ଦେଲନି ତ ତମକୁ ହରେଇବୁ, ଭିତିରେ ଖେଳ କରିବେ। ଠିକ୍ ସେଇଭଳି ଭାବରେ ବିଜେଡ଼ିର କିଏ ଜଣ କହିବେ ନା ରେ ବିଜେପିକୁ ଗଲେ ଲାଭ ଅଛି, ଆଙ୍କ ଦ୍ୱାରା ଆଉ ଖଡ଼ା ସୁଝୁନି। ଯେଉଁମାନେ ଲୋଭୀ ଅଛନ୍ତି, ବିଭିନ୍ନ ପ୍ରକାର କ୍ରାଇଟେରିଆ ଆଗେ ନେତା କର୍ମୀମାନେ ବୁଲୁଛନ୍ତି। ତେଣୁ ଆଉ ଗୋଟିଏ କଥା ରହିଲା, ଭାଇ ଗୋଟିଏ ବଡ଼ ପ୍ରଶ୍ନ ପଚାରିଲେ, ବିଜେଡ଼ି ଚାହୁଁଛି ବିଜେଡ଼ି ହାରୁ ଆଜ୍ଞା, କାଳେ ପାଣ୍ଡିଆନ ନାଁ ନେଇଯିବେ, କାଳେ ନବୀନ ବାବୁଙ୍କର ଯେଉଁ ଗୋଟେ ଅସନ୍ତୋଷ ଚାଲିଛି, ଯେଉଁମାନେ ଅସନ୍ତୁଷ୍ଟ ଅଛି, ଏଇ ଟାଇମରେ ଗୋଟେ ପାନେ ଦେଇଦେଲେ ବବି ପାଣ୍ଡିଆନ ଏମାନଙ୍କୁ ଗୋଟେ ଟାର୍ଗେଟ କରାହବ, ଯେଉଁଥିପାଇଁ ବବି ବାବୁ ବର୍ତ୍ତମାନ ଦାୟିତ୍ୱ ନେଲେନି, ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ସେ କ୍ଷେତ୍ରରେ ବି ଅସନ୍ତୋଷ ରହିଛି। କଂଗ୍ରେସରେ ଭକ୍ତ ଦାସ ନେତୃତ୍ୱକୁ ସମସ୍ତେ ସମର୍ଥନ କରିବେ ବୋଲି ମାନେ ନାହିଁ। ଶରତ ପଟ୍ଟନାୟକ ଗତଥର ଘାସିରାମ ମାଝୀଙ୍କ ପାଇଁ ଅମାନତ ମାନେ ଏଟା ଚତୁର୍ଥ ପୋଜିସନ ରହିଲେ, ପିସି ସଭାପତି ଲଜ୍ଜିତ ହେଲେ। ତେଣୁ ତାଙ୍କ ମନେ ରହିବ ତାଙ୍କର ଯେଉଁ 1000 2000 ଭୋଟ ଘାସିରାମକୁ ନ ପେଲିକି ଆଉ କୁଆଡ଼େ ଦେବା ପାଇଁ ଯୋଜନା କରିପାରନ୍ତି, ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ଭାରତୀୟ ଜନତା ପାର୍ଟିରେ ଯଦି ବସନ୍ତ ପଣ୍ଡା କି ଅଭିନନ୍ଦନ ପଣ୍ଡା ପାଇଲେ, ଯଦୁମଣି ପାଣିଗ୍ରାହୀ, ସେ ଜୟିନୀ ମ୍ୟାଡ଼ାମ ଏବଂ ପ୍ରସନ୍ନ ପାଢ଼ୀ ବାବୁ ଏମାନେ ବି ଖେଳ କରିପାରନ୍ତି। ତେଣୁ ରାଜନୀତିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାହିଁକିନା ସବୁତକ ନୀତି ଭିତରେ ଶ୍ରେଷ୍ଠ, ଆଉ ଯେତକ ମାନେ ଚେରକଟା ସେମାନେ ସବୁ ରାଜନୀତିରେ ରହନ୍ତି। ତେଣୁ ଭଲ ପାଇକି କୌଣସି ଦଳର କେହି ଗୋଟା ପ୍ରେମିକ ନୁହନ୍ତି, ସମର୍ଥକ ନୁହନ୍ତି, ସବୁ ଗପ। ଜୟ ଢୋଲକିଆଙ୍କ ସହିତ ଗୁଜୁରାଟରୁ ଗୋଟେ ଟିମ୍, ସୁରଟର ଯେଉଁମାନେ ଅଛନ୍ତି ତାଙ୍କର ବେପାର ବାଣିଜ୍ୟ ଏଠି ଅଛି, ଭାରତୀୟ ଜନତା ପାର୍ଟିର ଗୋଟେ ଟିମ୍ ତାଙ୍କ ସହିତ ଆଲୋଚନା କରିଥିବା ଚର୍ଚ୍ଚା ହେଉଥିଲା। ଏପରିକି ବିଜେଡ଼ି ଅଳିନ୍ଦରେ ବି ଚର୍ଚ୍ଚା ହେଉଥିଲା। ତେଣୁ ବିଜେଡ଼ି ମଧ୍ୟ ବିକଳ୍ପ ପ୍ରାର୍ଥୀ ଖୋଜୁଥିଲା। ପରବର୍ତ୍ତୀ ସମୟରେ ଯାହା ଶୁଣିବାକୁ ମିଳୁଛି, ଜୟ ଢୋଲକିଆଙ୍କର ଏଇ ବିଷୟରେ ଯେତେବେଳେ ଦଳର କର୍ମୀମାନେ ଜାଣିଲେ, ଅନେକ କର୍ମୀ ତାଙ୍କୁ ବାରଣ କରିଛନ୍ତି ଯେ ଆପଣ ଯଦି ଭାରତୀୟ ଜନତା ପାର୍ଟିକୁ ଯିବେ, ଆମେ ମୂଳ ବିଜେଡ଼ି ବାଲା ଆପଣଙ୍କ ସାଙ୍ଗରେ ଯିବୁ ନାହିଁ, ଆମେ ଆମ ଦଳ ସାଙ୍ଗରେ ରହିବୁ। ତେଣୁ ସେ ସବୁ ଅଙ୍କ କଷି ସାରିଲା ପରେ ଅନୁଶୀଳନ କରିଛନ୍ତି ଏବଂ ମିଡ଼ିଆରେ ଯେତେବେଳେ କହିସାରିଛନ୍ତି ମୋ ସାଙ୍ଗରେ କେହି କଥା ହେଇନାହାନ୍ତି, ମୋର ବିଜେପିକୁ ଯିବାର ନାହିଁ। ତେଣୁ ମୁଁ ଭାବୁଛି ଆମେ ଅଯଥାରେ ତାଙ୍କୁ ଚର୍ବିତ ଚର୍ବଣ କରି ତାଙ୍କର ଭୋଟ ବ୍ୟାଙ୍କ ଉପରେ ଆମେ ପ୍ରଭାବ ପକାଇବାଟା ଉଚିତ ନୁହେଁ। ସମୟ କହିବ, ଗଲା ପରେ ପୁଣି ଆନାଲିସିସ୍ କରିବା। ଏବେ ଏ ଆନାଲିସିସ୍ ଅନୁଶୀଳନଟାକୁ ଏଇଠି ବିରାମ ଦେଲେ ଭଲ ହୁଅନ୍ତା।